ବର୍ତ୍ତମାନ ଗୋଟେ ବିଶ୍ୱ ଯେହେତୁ ଗୋଟେ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ବିଦ୍ୟାଳୟ ଗୁଡ଼ିକୁ ଦୀର୍ଘ ଦିନ ଧରି ସଟ୍ଡାଉନ୍ ଭିତରେ ରହିବାକୁ ପଡ଼ିଛି। ଏଥିରେ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ରହିଛନ୍ତି। ତେଣୁ ଏହି ସମୟରେ ଆମେ ଚେଷ୍ଟା କରିଛୁ, ଆମର ଯାଜପୁର ବ୍ଲକ ଏଜୁକେସନ୍ ଟିମ୍ର ସମସ୍ତ ସଦସ୍ୟମାନେ ଆମେ ମିଶିକି ଲାଗିଥିଲୁ ଯେ ପିଲାମାନଙ୍କୁ କେମିତି ଘରେ ରହିକି ସେମାନେ ଡିଜିଟାଲି କନେକ୍ଟେଡ଼ ରହିବେ, ଟିଚରମାନଙ୍କ ସାଙ୍ଗରେ କନେକ୍ଟେଡ଼ ରହିବେ, ଟିଚରମାନେ ପ୍ୟାରେଣ୍ଟମାନଙ୍କ ସାଙ୍ଗରେ କନେକ୍ଟେଡ଼ ରହିବେ, ରହିକି ତାଙ୍କର ପାଠପଢ଼ା କେମିତି ରହିବ। କାହିଁକିନା ସେମାନେ ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ବିଦ୍ୟାଳୟ ମଧ୍ୟ ବନ୍ଦ ରହିଛି, ସେମାନେ ପରୀକ୍ଷା ମଧ୍ୟ ଦେଇପାରିଲେନି। ଯେମିତି ପାଠପଢ଼ାରେ ତାଙ୍କର କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହୁଏ, ପାଠପଢ଼ା ସହିତ ସେମାନେ ନିୟମିତ ଯୋଗାଯୋଗରେ ରହିବେ, ଶିକ୍ଷକମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହିବେ ଏବଂ ପାଠପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେବେ, ସମୟର ଅପଚୟ ନ କରିବେ। ସେଥିପାଇଁ ଆମେ ଆମର ଯାଜପୁର ବ୍ଲକ ଏଜୁକେସନ୍ ଟିମ୍ ଆମେ ବିଭିନ୍ନ ସବଜେକ୍ଟର କମିଟି ଗଠନ କରିଛୁ ଏବଂ ସବଜେକ୍ଟ କମିଟିର ଜଣେ ଜଣେ କମିଟି ହେଡ଼୍ ମଧ୍ୟ ଆମେ ରଖିଛୁ, ଯେଉଁମାନେ ରିସୋର୍ସଫୁଲ୍ ଟିଚର୍ସ ଅଛନ୍ତି, ଷ୍ଟେଟ୍ ଲେବୁଲର ତଥା ଆମର ଡିଷ୍ଟ୍ରିକ୍ଟ ଲେବୁଲର ରିସୋର୍ସ ପର୍ସନ୍ ଅଛନ୍ତି। ସେଇମାନଙ୍କୁ ନେଇକରି ଆମେ ଗୋଟେ ସବଜେକ୍ଟ କମିଟି ଗଠନ କରିଛୁ। ତାପରେ ସେଇ ସବଜେକ୍ଟ କମିଟିରେ 8ରୁ 10 ଜଣ ଟିଚର ମଧ୍ୟ ରହିଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କର କାମ ହେଉଛି ସେମାନେ ପାଠ୍ୟକ୍ରମର ଗୋଟେ ଆମର ରୁଟିନ୍ ଅନୁସାରେ ସେମାନେ ପାଠ୍ୟକ୍ରମର କାର୍ଯ୍ୟାବଳୀ ଗୁଡ଼ାକ ନିର୍ଦ୍ଧାରଣ କରିବେ, କେଉଁ କେଉଁ ମାଧ୍ୟମରେ ସେମାନେ ପଢ଼େଇବେ ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ଅଡ଼ିଓ କ୍ଲିପ୍ ରହିଛି, ସେଲ୍ଫ ମେଡ଼୍ ଭିଡ଼ିଓ କ୍ଲିପ୍ସ ଅଛି, ୱାର୍କସିଟ୍ ଅଛି, ଅଡ଼ିଓ କ୍ଲିପ୍ ମଧ୍ୟ ଅଛି। ଅନେକ ଗୁଡ଼ିଏ ପ୍ରକାରର ଟିଚିଂ ଲର୍ଣ୍ଣିଂ ମେଟେରିଆଲକୁ ୟୁଜ୍ କରିକି ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଲର୍ଣ୍ଣିଂ ଆଉଟକମ୍ ଉପରେ ଫୋକସ୍ କରୁଛନ୍ତି। ଆଉ ୟାର ଗୋଟେ ଭଲ ଦିଗ ଆମେ ଯାହା ଅନୁଭବ କରୁଛୁ, ଏଇ ଡିଜିଟାଲ ପ୍ଲାଟଫର୍ମରେ ଆମର ଟିଚରମାନେ ମଧ୍ୟ ଟେକ୍ନୋ ଫ୍ରେଣ୍ଡଲି ହେଲେଣି। ବହୁତ ଜଣ ବହୁତ ଗୁଡ଼ିଏ ଭିଡ଼ିଓ କନଫରେନ୍ସିଂ ଆପ୍ର ମଧ୍ୟ ବ୍ୟବହାର କଲେଣି, ଗୁଡ଼ାଏ ଟେକ୍ନୋଲୋଜିକାଲ ଜିନିଷ ଗୁଡ଼ାକ ଜାଣିଲେଣି। ସେମାନେ ୟୁଟ୍ୟୁବକୁ ସର୍ଚ୍ଚ କରିକି ଭିନ୍ନ ଭିନ୍ନ ସାଇଟ୍କୁ ବ୍ରାଉଜ୍ କରିକି ତାଙ୍କର କଣ୍ଟେଣ୍ଟ ଗୁଡ଼ାକ ଦେଖୁଛନ୍ତି ପିଲାମାନଙ୍କୁ। ୟା ବ୍ୟତୀତ ସରକାରଙ୍କ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ଆପ୍ର ବ୍ୟବସ୍ଥା ରହିଛି। ତା ବ୍ୟତୀତ ଆମେ ଚିନ୍ତା କରିଥିଲୁ ଯେ ଯେହେତୁ ପିଲାମାନଙ୍କ ପାଇଁ, ଛୋଟ ପିଲାମାନେ ପ୍ରାଇମେରୀ ସ୍ତରରେ ଯେହେତୁ ସେମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ବେଶୀ ସଂଶ୍ଳିଷ୍ଟ, ତାଙ୍କର ଭାଷାକୁ, ତାଙ୍କର ପାଠପଢ଼ାକୁ ସେମାନେ ବେଶୀ ଆଦୃତ ତାଙ୍କ ପାଖରେ ହେବ। ସେଥିପାଇଁ ଆମେ ସେଇ ଟିଚରମାନଙ୍କ ମାଧ୍ୟମରେ ହିଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପ୍ରସ୍ତୁତ କରୁଛୁ, ଯେ କି ତାଙ୍କ ପାଖରେ ସେମାନେ ଆଗ୍ରହାନ୍ୱିତ ହେବେ ପାଠ ପଢ଼ା ପ୍ରତି। ଏଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହ ସୃଷ୍ଟି ହେବାର ଦେଖାଯାଉଛି। ସେଥିରେ ତାଙ୍କର ପିତାମାତା ମଧ୍ୟ ଭଲ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଆମେ ଯେଉଁ ମୋ ସରକାରର ଯେଉଁ ଗୋଟେ ପୋର୍ଟାଲ ଥିଲା, ଯେଉଁଥିରେ କି ପ୍ୟାରେଣ୍ଟମାନଙ୍କର ସବୁ ନମ୍ବର ଅଛି, ଆମେ ସେଇଥିରୁ କିଛି କିଛି ନମ୍ବର ରାଣ୍ଡମଲି ଚୁଜ୍ କରିକି 8ରୁ 10 ଜଣ, 10ଟି ନମ୍ବରକୁ ଆମେ କଣ୍ଟାକ୍ଟ କରୁଛୁ। ଡାଇରେକ୍ଟ ମୁଁ ମଧ୍ୟ କଣ୍ଟାକ୍ଟରେ ଆସୁଛି, ଅଭିଭାବକଙ୍କ ସାଙ୍ଗରେ ଯୋଗାଯୋଗ ରହୁଛି, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ମୁଁ ନିଜେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେଉଛି। ଦେଖିଲେ ଭଲ ଲାଗୁଛି ଯେ ଅତି ସାନ ସାନ ପିଲାମାନେ, ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନେ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଆପ୍ରେ ପାଠ ପଢ଼ୁଛନ୍ତି, ତାଙ୍କର ରେସ୍ପନ୍ସ ଟିଚରଙ୍କ ସାଙ୍ଗରେ ସେୟାର କରୁଛନ୍ତି, ଟିଚର ଯାହା ପ୍ରଶ୍ନ ପଚାରୁଛନ୍ତି ତାର ମଧ୍ୟ ଉତ୍ତର ଦେଉଛନ୍ତି। ଦେଖିଲେ ଭଲ ଲାଗୁଛି ଯେ ପିଲାମାନେ ଘରେ ରହିକି ପାଠ ପଢ଼ୁଛନ୍ତି, ସମୟର ଅପଚୟ କରୁନାହାନ୍ତି। ତେଣୁ ଏଥିରେ ଗୋଟେ ଭଲ ଜିନିଷ ହେଉଛି ଟିଚର ଆଉ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟ ସମସ୍ତେ ଏଇ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଇକି ଅଛନ୍ତି। ସେଥିରେ ଯାଜପୁର ଯେଉଁ ଖବର ପେଜ୍ରେ ମଧ୍ୟ ଆମେ ତାକୁ ପ୍ରେରଣ କରିବାର ନିଷ୍ପତ୍ତି ନେଇଛୁ। ସେଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଥିରେ କି ଖାଲି ଏଇଟା କାହିଁକି ବ୍ଲକରେ ସୀମିତ ରହିବ ବା ଯାଜପୁର ବ୍ଲକଠୁ ସାରା ଜିଲ୍ଲାକୁ କେମିତି ପହଞ୍ଚିବ, ଅନେକ ଲୋକ ଦେଖିବେ, ଅନେକ ପିଲା ଏଥିରୁ ଲାଭ ପାଇବେ, ଅନେକ ଶିକ୍ଷକ ଏଥିରୁ ପ୍ରେରଣା ପାଇବେ, ନୂଆ କିଛି କରିବା ପାଇଁ ତାଙ୍କ ମନରେ ଉତ୍ସାହ ସୃଷ୍ଟି ହେବ। ସେଥିପାଇଁ ଆମେ ଭିନ୍ନ ଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ୟାକୁ ପ୍ରେରଣ କରୁଛୁ। ଅନୁରୋଧ କରୁଛୁ ଏବଂ ନିବେଦନ ମଧ୍ୟ ମୁଁ କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଅଧିକାରୁ ଅଧିକା ଯଦି ଅଭିଭାବକମାନେ, ପିତାମାତାମାନେ ପିଲାମାନଙ୍କୁ ଏ ବାବଦରେ ତାଙ୍କୁ ଅବଗତ କରାଇବେ, ପିଲାମାନଙ୍କୁ ସହାୟତା କରିବେ ପାଠପଢ଼ାରେ ଏବଂ ତାଙ୍କୁ ମୋବାଇଲ ତାଙ୍କୁ ସେଇ ସମୟରେ ଯେଉଁ ସମୟ ଆମେ ନିର୍ଦ୍ଧାରଣ କରିବୁ, ପ୍ରସାରଣର ଟାଇମ୍ ରଖିଛୁ, ସେଇ ଟାଇମ୍ରେ ପିଲାମାନଙ୍କୁ ମୋବାଇଲ ଦୟାକରି ଦିଅନ୍ତୁ, ପିଲାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିଅନ୍ତୁ, କାହିଁକିନା ମୋବାଇଲର ମିସୟୁଜ୍ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଏଇ ପ୍ରକାର ଯଦି ଆମେ ଯୋଡ଼ି ହେଇକି ରହିବା ଡିଜିଟାଲ ୱେରେ, ତେଣୁ ଏଇ ଛୁଟିଟା ମଧ୍ୟ ପିଲାମାନଙ୍କ ପାଇଁ ବ୍ୟର୍ଥ ଯିବନି। ଭଲ ଭାବରେ ପିଲାମାନେ ତାକୁ ଗୋଟେ ଭଲ ପ୍ରଡ଼କ୍ଟିଭ ୱେରେ ପିଲାମାନେ ନେବେ, ଅନେକ କଥା ଶିଖିପାରିବେ ଆଉ ଅନେକ କଥା ଜାଣିପାରିବେ।